ଗଣତନ୍ତ୍ର ବଞ୍ଚାଅ-ଜଙ୍ଗଲ ଜମି ବଞ୍ଚାଅ ନାରାରେ କମ୍ପିଲା ଢିଙ୍କିଆ। ବିନା ଗ୍ରାମସଭା ଓ ଜନମତରେ ଜୋର ଜବରଦସ୍ତି ଜମି ଅଧିଗ୍ରହଣକୁ ବିରୋଧ। ଜେଏସ୍ଡବ୍ଲ୍ୟୁ କାରଖାନା ଶୁଭ ଉଦ୍ଘାଟନରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଢିଙ୍କିଆରେ ଜୋରଦାର ବିରୋଧ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ଚାରିଦେଶ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କାରଖାନାର ଶୁଭ ଉଦ୍ଘାଟନରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଢିଙ୍କିଆରେ ଜୋରଦାର ବିରୋଧ କରାଯାଇଛି। ଗଣତନ୍ତ୍ର ବଞ୍ଚାଅ-ଜଙ୍ଗଲ ଜମି ବଞ୍ଚାଅ, ବିନା ଗ୍ରାମସଭା ବିନା ଜନମତରେ ଜୋର ଜବରଦସ୍ତି ଜମି ଅଧିଗ୍ରହଣ ବନ୍ଦ କର ନାରା ଦେଇ କଳା କପଡ଼ା ବାନ୍ଧି ଜିନ୍ଦଲ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ଢିଙ୍କିଆର ଫୁଲଖାଇ ନିକଟ ଫାଙ୍କା ପଡ଼ିଆରେ ପ୍ରତିବାଦ ଦେଖିବାକୁ ମିଳିଛି। ପୂର୍ବ ସରକାରରେ ଜଙ୍ଗଲ ଅଧିକାର ଆଇନକୁ ଦଳି ମକଚି ଜୋର ଜବରଦସ୍ତ ଲୋକଙ୍କୁ ପୋଲିସ ଜୁଲୁମ କରି ଜଙ୍ଗଲ ଜମି ଅଧିଗ୍ରହଣ କରିଥିବା ଅଭିଯୋଗ କରିଥିବା ବେଳେ ପୂର୍ବ ସରକାର ଯେମିତି ଲୋକଙ୍କ ଅଧିକାର ବିପକ୍ଷରେ ଯାଇ ଯେପରି ଗାଦିରୁ ଗଲେ, ବର୍ତ୍ତମାନର ଡବଲ ଇଞ୍ଜିନ ଲୋକଙ୍କ ସରକାର ଲୋକଙ୍କ ସମସ୍ୟା ଅଧିକାରକୁ ଅଣଦେଖା କରି କାରଖାନା ଉଦ୍ଘାଟନ କରିବା ମହଙ୍ଗା ପଡ଼ିବ ବୋଲି ସେ କହି ସମାଲୋଚନା କରିଥିଲେ। ଗାଁ ଗାଁରେ ପୋଲିସ ରଖି ଲୋକଙ୍କୁ ଭୟଭୀତ ଅବସ୍ଥା ତିଆରି କରି ସ୍ଥାନୀୟ ଲୋକଙ୍କୁ ଉଢାଳରେ ରଖି ବାହାରୁ ଲୋକଙ୍କୁ ଭଡ଼ାରେ ଆଣି ମୁଖ୍ୟମନ୍ତ୍ରୀଙ୍କ ଏଭଳି ଗସ୍ତକୁ ସମାଲୋଚନା କରିଥିଲେ। ଅନୁରୂପ ଭାବେ ଗୋବିନ୍ଦପୁରରେ ମଧ୍ୟ ଜେଏସ୍ଡବ୍ଲ୍ୟୁ ଗୋ ବ୍ୟାକ୍ ନାରାରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଢିଙ୍କିଆ ପଞ୍ଚାୟତର ସରପଞ୍ଚ ପିଙ୍କି ଦାସ, ସମିତି ସଭ୍ୟ ମିତାଞ୍ଜଳି ଭୋଇ, ନାୟବ ସରପଞ୍ଚ ତୀର୍ଥଙ୍କର ଦାସ, ମାଗୁଚରଣ ନାୟକ, ଭ୍ରମରବର ଦାସ, କାଶୀନାଥ ମହାପାତ୍ର, ପ୍ରଭାତ ନାୟକ, ପୁଷ୍ପକନ ଦାସ, ଏକନ ଦାସ, ନରେନ୍ଦ୍ର ସ୍ୱାଇଁ, ପ୍ରମୋଦ ଘଡ଼େଇ, ମାନସ ବର୍ଦ୍ଧନ, ସଂଘମିତ୍ରା ମଲ୍ଲିକ, ମମତା ସେଠୀ, ସନ୍ଧ୍ୟାରାଣୀ ଦାସ, ଅଜୟ ଦାସ, ବାପନ ନାୟକ, ରମେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ନାଥୁରାମ ମଣ୍ଡଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।